ମୋ ପୁଅ MKC ହାଇସ୍କୁଲରେ ପାଠ ପଢ଼େ 9 କ୍ଲାସ୍ରେ। ସେ ତାର କାଲି ଏକ୍ଜାମ୍ ଚାଲିଥିଲା, ଆଉ ସେଥିପାଇଁ ମୁଁ ସବୁଥର ସବୁଦିନ ତାକୁ ଛାଡ଼ିବା ପାଇଁ ଯାଏ ସ୍କୁଲକୁ। ପ୍ରାର୍ଥନା ସରିଲେ ତାକୁ କ୍ଲାସ୍ ରୁମ୍ରେ ବସେଇ ଦେଇକି ଆସେ। ହଠାତ୍ ପ୍ରାର୍ଥନା ସରିଗଲା ବେଳକୁ କିଛି ଜଣାଯାଇନି ତାକୁ, ହେଡ଼ମିଷ୍ଟ୍ରେସ୍ କହିଲେ, ସେ ପିଲାଟାକୁ ଧରି ଆଣ ଆଉ ଆଣିକି ତାକୁ ଆଣ୍ଠେଇ ଦିଅ ଏଠି। ତାକୁ ଟାଣି ଟାଣି ନେଇଗଲେ। ସେ ଗୋବିନ୍ଦ ସାହୁ, ଗୋବିନ୍ଦ ରାଉତ ବୋଲି ଜଣେ ଟିଚର, କ୍ଲାସ୍ ଟିଚର, ସେ ତାଙ୍କର ଚୁଟି ଗୁଛା ଧରିକି କହିଲେ, ବେ ଆଉ ତୁ ତ ବୁଢ଼ା ହେଇଗଲୁନି, ସ୍କୁଲକୁ କାହିଁକି ଆସୁଛୁ, ତୋର ଏଠି କି କାମ, ଆଉ ବୁଢ଼ାମାନେ କି ପାଠ ପଢ଼ିତେ ଆସନ୍ତି, ତୁ ଯେ ଆସୁଛୁ କହିକି ଟାଣିକି ତା ପିଠିରେ କଲର ଧରିକି ଗୋଟେ ବିଦା ପକାଇଲେ ପିଠିରେ, ଟାଣି ନେଇକି ଗୁଡ଼ିରେ ଆଣ୍ଠେଇ ଦେଲେ। ଆଉ ମୁଁ କିଛି ଉପାୟ ନ ପାଇକି ମାନେ ଏମିତି ଦଣ୍ଡମୁକ୍ତ ଅଞ୍ଚଳରେ ତାକୁ ଆଣ୍ଠେଇ ଦେଉଛନ୍। ସେ ଯେତେବେଳେ କାନ୍ଦି ସାରିଲାଣି, ଆଉ ତା ଦେହ ବି 8 ଦିନ ଆଗରୁ ବହୁତ ଖରାପ ଥିଲା, ଚୁଟି ଗୁଡ଼ା ଟିକେ କାଟିନି, ତାର ଭୁଲ ହେଉଛି ଚୁଟି ଟିକେ ସିଏ ଲମ୍ବା ଅଛି, ଯେ ପାଚି ଯାଇଛି, ଇସନଫୁଲିଆ ଅଛି ତାର 11%, ସେଥିପାଇଁ ଟିକେ ଲମ୍ବା ଚୁଟି ରଖିଲେ ସେ ପାଚିଲା ଚୁଟିକା ଦେଖାଯାଏନି, ସେଥିପାଇଁ କାଟି ନଥିଲା। ସେଇଟା ସେ କହୁଛୁ, କହିଲା ପରେ ବି ସେମାନେ ଶୁଣିଲେନି। ବାଧ୍ୟ ହୋଇକି ମୁଁ ମୋବାଇଲରୁ କ୍ୟାମେରାଟା ଇଏ କରିକି 2ଟା ଫଟୋ ଉଠେଇଲି କେବଳ। ମୁଁ ଦଣ୍ଡମୁକ୍ତ ଅଞ୍ଚଳ ଏମିତି କରୁଛନ୍ତି, କିଛି ଗୋଟେ ଯାହା ମୁଁ କରିପାରିବି, ସେଇଟା ଏତିକି କଥା। ତାପରେ ଛୁଆ କାନ୍ଦି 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 ସେ କହିଲା ମୁଁ ଆଉ ପରୀକ୍ଷା ଦେବିନି। ତାର ଇଂଲିଶ ଥିଲା, ଇଂଲିଶରେ ବି ସେ କିଛି ଲେଖି ନାହିଁ। ଘରକୁ ଆସିକି ସେ କହୁଛି ଯେ ମୁଁ ସୁଇସାଇଡ଼୍ କରିଦେମି, ନହେଲେ ସେ ସ୍କୁଲକୁ ଯିବିନି, ଘରେ ଛାଡ଼ିକି ପଳେଇମି। ଆଜ୍ଞା, ମୋର ଗୋଟେ ପୁଅ, ଯଦି ସେ ଘର ଛାଡ଼ି ପଳେଇବ କି ଆଉ କିଛି କରିଦେବ, ତାହେଲେ ଆମେ କାହାକୁ ନେଇକି ବଞ୍ଚିବା? ଯଦି ପ୍ରଶାସନ ଆମ କଥା ନ ବୁଝୁଛୁ କି ନ ଜାଣୁଛୁ। ତାପରେ ଥାନାରେ ଯାଇକି ବି ମୁଁ ପହଞ୍ଚିଲି, ଏଠି DO office ବି ଆସିଥିଲି। DO office, DO ତାଙ୍କର କାଲି ବି ଆସିନଥିଲେ ଇଏକୁ ଅଫିସକୁ। ତାଙ୍କ ଫୋନ୍ରେ ଯାହା କହିଲି, କହିଲେ ମୋତେ କିଛି ପ୍ରମାଣ ଅଛି ପଠାଅ, ସେ ପ୍ରମାଣ ବି ପଠେଇଲି। ପଠେଇଲା ପରେ ତାଙ୍କର କ'ଣ ଆକ୍ସନ୍ ନେଇଛନ୍ତି ମୁଁ ଏତେ ପର୍ଯ୍ୟନ୍ତ ତାଙ୍କୁ ଭେଟିନି। ଆଜି ବି ଆସିକି ଆଜ୍ଞା 10:30ରୁ ବସିଛି ଏଠି, ଏତେ ସମୟ ହେଇଗଲାଣି, 11:30 ହେଲାନି, ଡିଓର ବି ଦେଖା ନାହିଁ। ତାପରେ ଆଜି ସ୍କୁଲକୁ ବି ମୁଁ ବି ଯାଇଥିଲି, ଦେଖିଲାକୁ ସେଠି ହେଡ଼ମିଷ୍ଟ୍ରେସ୍ ବି ନାହାନ୍ତି। ତାଙ୍କୁ ବୁଝେଇବା ପାଇଁ ବି ଚେଷ୍ଟା କରିଥିଲି, 3ଟା 3:30 ବେଳେ ଯେତେବେଳେ ମିଟିଂ ହେଲା ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କଲି। ମାନେ ଯଦି ଆପଣ ଅଫିସକୁ ଡାକିକି ଛୁଆକୁ ଆଣ୍ଠେଇଥାନ୍ତେ କି କ'ଣ କରିଥାନ୍ତେ, କି ପାଠ ପଢ଼ୁନି ସିଏ ସେଥିପାଇଁ ଦଣ୍ଡ ଦିଅନ୍ତୁ, ଆମର କିଛି ଅଭିଯୋଗ ନାହିଁ। ଏଇଟା କେବଳ ଚୁଟି ପାଚିଛି, ଚୁଟି ପାଟିବା ତାର ଭୁଲ ନୁହେଁ କି ଲମ୍ବା ଯେ ଚୁଟି ରଖିଛି ସେଟା ଏତେ ପବ୍ଲିକ ସାମ୍ନାରେ ଆଣ୍ଠେଇ ଦେବା ନିହାତି ତାକୁ ଗୋଟେ ମାନସିକ ନିର୍ଯାତନା ଲାଗିଛି, ନିହାତି କଷ୍ଟ ହେଇଛି ତାକୁ, ଯଦ୍ୱାରା କି ସେ ଗୋଟେ ଏତେ ଭାରସାମ୍ୟ ହରେଇ ବସିଛି ଯେ ବ୍ୟାଗ୍ଟା କାନ୍ଧେଇଛି, ସେ ଜାଣିପାରୁନି ମୁଁ ବ୍ୟାଗ୍ କାନ୍ଧେଇଛି ବୋଲି। ପଚାରୁଛି ମା ମୋ ବ୍ୟାଗ୍ଟାକୁ, ମାନେ ସେ ଏତେ ପ୍ରେସର ଭିତରେ ଅଛି ଏଇନା। ଯଦି ତାର କିଛି ବି ଅଘଟଣ ଘଟିଲା କି କିଛି ହେଇଗଲା ତ ମୁଁ କାହାକୁ ଦାୟୀ କରିବି? ତେଣୁ କି ଏ ମିଷ୍ଟ୍ରେସ୍ ହେଡ଼ମିଷ୍ଟ୍ରେସ୍ଙ୍କ ବିରୁଦ୍ଧରେ ଯେମିତି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଶୀଘ୍ର କରାଯାଉ, ନହେଲେ ମୋ ଛୁଆ କିଛି ବି ଘଟିପାରେ ମୋ ଛୁଆ ସାମ୍ନାରେ। ଆଜି ବି ବସିଛି, ସେ ପାଠ କିଛି ବି ଲେଖିନି, ପୁରା ମୁଣ୍ଡ ତଳକୁ କରିକି ପୋତିକି ବସିଛି ଆଜି।
ହଉ, ଯୋଉ ଆପଣଙ୍କର କହୁଛି ଏଫଆଇଆର ଦେଲେ, ଏଫଆଇଆର ଦେଲା ପରେ ଥାନା ଅଧିକାରୀ
ଏଫଆଇଆର ଥାନା ଅଧିକାରୀଙ୍କୁ ମୁଁ ଯାଇକି, ଆମର ଯିଏ ଆୟ ଅଛନ୍ତି ତାଙ୍କୁ ଯାଇକି ଦେଖା କଲି। ସେ କହିଲେ କାଲି ତ ମୁଁ DC ଅଛି, କାଲି ମୁଁ ଯାଇକି ଇଏ କରିବି, ଦେଖିବା ସମୟ ମିଳିଲେ ମୁଁ ଯାଇକି ଇଏ ସ୍କୁଲରେ ଯାଇକି ପଚରା ଉଚରା କରିବି, ଏତିକି କଥା।
ଆପଣଙ୍କ କହିବା ଅନୁସାରେ କୌଣସି
ଏତେ ପର୍ଯ୍ୟନ୍ତ କିଛି ହେଇନାହିଁ ଆଜ୍ଞା, ଏତେ ପର୍ଯ୍ୟନ୍ତ ଦୋଷୀ କିଛି ଦଣ୍ଡ ପାଇନି କି ତାକୁ କିଛି ପଚରା ବି ଯାଇନି। ଆମେ ଖାଲି ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ସେ ଅଫିସକୁ ଦୌଡ଼ୁଛୁ।
କ'ଣ ରହୁଛି ବୋଲିକି ଯୋଉ ପ୍ରେସର କିଛି ରହୁଛି?
କିଛି ତାଙ୍କର ଅଛି। ସେ ମୋତେ କହିଲେ ଯେ ଯେହେତୁ ସେ ଗୋବିନ୍ଦ ରାଉତ ଯିଏ କହିଲେ କାଲି, ମୁଁ ତାଙ୍କୁ ପଚାରିଲା ପରେ ଯାହା ଅଛି ହେଡ଼ମାଷ୍ଟରକୁ ପଚାର, ହେଡ଼ମାଷ୍ଟରକୁ ପଚାର, ଆମର ନେତା ମନ୍ତ୍ରୀ ପୋଲିସ ସବୁ ଚିହ୍ନା, ତେଣୁକି ଆମେ ତମେ ଯାହା କରିବାର ଅଛି କର, ଆମେ ତମ ଛୁଆର ଭବିଷ୍ୟତ ନଷ୍ଟ କରିଦେବୁ, ଚାହିଁଲେ ଆମେ ସବୁ କିଛି କରିପାରିବୁ, ତମେ କିଛି କରିପାରିବନି। ଗାଇଡ଼ଲାଇନ୍ ଅଛି ଆମର, ପିଟିବା ଛୁଆକୁ ପିଟିବା ବି ଗାଇଡ଼ଲାଇନ୍ ଅଛି। ଯଦି ଛୁଆ ପାଠ ପଢ଼ୁନି କି ଆବସେଣ୍ଟ ରହୁଛି ତ ପିଟ, ମନା ନାହିଁ, କିନ୍ତୁ ଛୁଆର ଚୁଟି ପାଚିଯିବା ସେଇଟା ତାର ଭୁଲ ନାହିଁ କି ଆମ ବାପା ମାର ଭୁଲ ନାହିଁ। ଯଦି ଗୋଟେ ଡିଜିଜ୍ ହେଇଛି ସେଇଟା ଆମେ କ'ଣ କରିପାରିବା? ତାକୁ ଏତେ ପବ୍ଲିକ ସାମ୍ନାରେ ଆଣ୍ଠେଇ ଦେବାଟା ଏଇଟା ନିୟମ ଭିତରେ ନୁହଁ।
କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଯେ ଶୀଘ୍ରରୁ ଶୀଘ୍ରତର ସେ ହେଡ଼ମିଷ୍ଟ୍ରେସଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସିଏ ସସ୍ପେଣ୍ଡ ହୁଅନ୍ତୁ, ନହେଲେ ଆପଣ ଯାହା କାର୍ଯ୍ୟାନୁଷ୍ଠାନ ସମସ୍ତ ମିଡ଼ିଆ ଭାଇମାନେ କିମ୍ବା ପ୍ରଶାସନ ଯେ ହେଇକି ଯେଉଁଟା ନ୍ୟାୟ ସେଇଟା ଆମକୁ ନ୍ୟାୟ ମିଳୁ ମା ପୁଅକୁ, ନହେଲେ ଆମେ ଏବେ ବି ନୁହେଁ ସବୁଦିନ ପାଇଁ ଏମିତି ଗୋଟେ ପରେ ଗୋଟେ ଅଫିସ।